ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ କେମିତି ମେଘୁଆ ପାଗ କରିଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ଗାଁର ପରିବେଶଟା ବହୁତ ସୁନ୍ଦର। ଦେଖନ୍ତୁ, ମାନେ ଲାଗି ଲାଗି ଘର, ଚାଳ ଘର। ଚାଳ ଘର ତ ଆଉ ନାହିଁ ଏବେ, ତ ସବୁଆଡ଼େ ସବୁ କୋଠା ହେଇଗଲାଣି ନା। ଏଇ ସବୁ ଆମର ସବୁ ଚାଳ ଥିଲା, ଏଇ ସବୁ ଚାଳ ଥିଲା, ସବୁ କୋଠା ହେଇଗଲାଣି। ଗାଁର ପରିବେଶଟା ଟିକେ ବହୁତ ଭଲ ଲାଗେ ଏଇ ଟାଇମ୍ଟା। ଏ ଦେଖନ୍ତୁ, କେଉଁଠି ଆଉ ଗୋଟେ ଚାଳ ଘର ବି ଦେଖିବାକୁ ମିଳୁନି। ଦେଖନ୍ତୁ, ଓକେ, ଦେଖନ୍ତୁ, ମୁଁ କହିଥିଲି ନା ମଞ୍ଜି ପକେଇଥିଲି ଗଛ ହେଲା ଦେଖେଇବି। ଦେଖନ୍ତୁ, ସବୁ ଯାକ ମଞ୍ଜି ପୁରା ପୁରା ଛତୁ ଭଳିଆ ଉଠିଛି ପୁରା, ଗୋଟେ ବି ମଞ୍ଜି ମାଡ଼ ଖାଇନି। ପୁରା ଭେଣ୍ଡି ଗଛ ପୁରାପୁରି, ମାନେ କେଉଁଦିନ ଗଛ ବଡ଼ ହେବ, ଫଳିବ। ଏଇ ଦୁଇଟା ପକେଇଥିଲି ଯେଉଁ ମଞ୍ଜି, ସେ କାହିଁ ଉଠିନି। ଆଉ ଏ ଦୁଇଟା ଲଙ୍କା ଗଛ ପକେଇଛି। ଏଠି ଗୋଟେ ଭେଣ୍ଡି ଗଛ ଉଠିଛି। ଏଇ ଖଡ଼ା ନା, ଖଡ଼ା ନା, ଏଇଟା କଲକତି। ମୁଁ ନେଉଟିଆ ମଞ୍ଜି ଆଣିଛି, ପକେଇନି, ପକେଇବି। ଏଇଠି ଭେଣ୍ଡି ଗଛ ପକେଇ ଦେଇଥିଲି, ଏଠି ଗୋଟେ, ଏଠି ଗୋଟେ, ସେ ଉଠିଗଲାଣି, ଗଜା ହେଇଗଲାଣି। ଆଉ ଇଏ ଯେଉଁ କଲକତି ନା କ'ଣ ଏଣ୍ଡୁଅ ଦେଇଥିଲେ, ସେଇଗୁଡ଼ା ପକେଇଛି, ଟିକେ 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 ଉଠିଗଲାଣି। ସେ ପୁରା ଛତୁ ଭଳିଆ ଉଠିଯାଇଛି। ପାଣି ଦେଇଦେବା ଟିକେ। ପାଣି ବେଶୀ ନାହିଁ, ମୁଁ ଓଦା ଅଛି, ତା ମୂଳଟା ଓଦା ଅଛି। ଟିକେ ଟିକେ, ଜଷ୍ଟ ଟିକେ ଟିକେ ଖାଲି ମୂଳ ଓଦା ପାଇଁକା ଦେଇଦେଲେ। ଆଜି ବି ବେଶୀ ଖରା ହେଇନି, ଅଳ୍ପ ଅଳ୍ପ ଖରା ହେଇଥିଲା ତ, ନହେଲେ ନାହିଁ ଯେଉଁ ଖରା ହେଉଛି ନା, ପାଣି ଡେଲି ନଦେଲେ ହେବନି। ଛାତ ଉପରେ ପୁରା ରଡ଼ରଡ଼ିଆ ଖରା ହେଉଛି ପୁରା। ଖାଲି ପୁସି ପୁସି କାହିଁ ଡାକୁଛ ରେ? ରୁହ, ମୁଁ ଛାତ ଉପରେ ଅଛି। ଏଇଟା ମୋ ନୂଆ ମେମ୍ବର। ଦେଖନ୍ତୁ, ଆସ୍ତେ ଆସ୍ତେ କଢ଼ଟା ବଡ଼ ହେଇଗଲାଣି। ଫୁଲ ଫୁଟିବ କେଉଁଦିନ ଲୋ ସୁନ୍ଦରୀ କଢ଼ଟା, କେଉଁଦିନ ଫୁଲ ଫୁଟିବ? ଦେଖନ୍ତୁ କେତେ କଢ଼, ଏଠି ଗୋଟା, ଏଠି ଗୋଟା, ଏଠି ଗୋଟା, ଏଠି ଦୁଇଟା, ପୁଳାଏ କଢ଼ ହେଇଛି। ହଁ, କିଏ ଡାକୁଛ? କ'ଣ କହୁଛ? ଆଉ ରୁହ, ମୁଁ ଟିକେ ଗଛରେ ପାଣି ଦେଇ ଯାଉଛି, ରୁହ। ଦୋକାନକୁ ଆଇଲେଣି ଗରାଖ, ଦୋକାନୀକି ଖୋଜି ଖୋଜି ଛାତ ଉପରେ। ରୁହ ରୁହ, ଯାଉଛି, ରୁହ। କ'ଣ କହିଲ? ସେଇଟା ସାନ ବୋଉ ଲଗେଇଛି। ହଁ, ଖଡ଼ା ଗଛ ଆଉ କ'ଣ ସବୁ ଜରିରେ ଲାଗିଛି କ'ଣ, ମୁଁ ବି ଦେଖିନି ଆଯାଏଁ। ଏଇ ସବୁ ଯାତ୍ରା ଖଡ଼ା ବୋଧେ ଭାଇ ଆଣିଥିଲା ମଞ୍ଜି। କୋଉରା ଖଡ଼ା ବା? ଏ ଜରି କିଛି ଲାଗିନି, ସବୁ ତାଙ୍କର ଥୁଆ ହେଇଛି। ଏଇଥିରେ ଗୋଟେ ପାଣି ଦିଆହେଇଛି, କ'ଣ ଗୋଟେ ପଡ଼ିଛି ବୋଧେ। ବାଗେଇ ସେପଟରେ ବୁଲିକି ଆସ, ସେ ତଳପଟେ ଆସ। ହଁ, ସେପଟରେ ଆସ। ଏ ମା କହିଲେ କି ଗଛ ଲଗେଇଛ? ମୁଁ ଭିଡ଼ିଓ କରୁଛି, ଆସ ତଳକୁ ଆସ, ବାଗେଇ ଆସ। ନାଇଁ, ଆସିବା, ରୁହ, ମୁଁ ଧରୁଛି, ଆସ। ଧର ଧର ଧର, ଆସ। ଏଇଗୁଡ଼ାକ ଆମ ପୁଅକୁ କହିଥିଲି ଭେଣ୍ଡି ମଞ୍ଜି ଆଣିବାକୁ, ସେ ଖରାଟିଆ ଭେଣ୍ଡି ମଞ୍ଜି ଆଣିଥିଲା ହେଲା। ତାକୁ ତମର ଯେଉଁ ଅଟା ଜରି ଆଣିଥିଲି ମନେ ଅଛି? ସେଇ ଅଟା ଜରି ଗୁଡ଼ା ଏଗୁଡ଼ା ସବୁ ପକେଇ ଦେଇଛି ସବୁ। ହଁ, ସେ ବିଶ୍ୱାସ କରିବନି, ଗୋଟା ବି ମାଡ଼ ଖାଇନି, ସବୁ ଉଠିଛି। ଦେଖ, ବାପା କହିଲେ ଦୁଇଟା ତିନିଟା ମଞ୍ଜି ପକେଇବୁ, ବେଶୀ ପକେଇବୁନୁ। ମୁଁ ବି ସେତିକି ସେତିକି ପକେଇଥିଲି, ସେ ଉଠି ଯାଇଛି। ଏଠି ଲଙ୍କା ଦି ବୁଦା ଲଗେଇଥିଲି। ଏଠି ସବୁ କ'ଣ କହିଲ, କଲରା ଗଛ ଲାଗିଛି, ଠୁସି କଲରା ଏଇଟା, ସେଇଟା ସବୁ କଲରା ଗଛ ଲାଗିଛି, ଉଠିନି, ଉଠିବ। ଆଉ ଏ ଗଛଟା ଦେଖ, ଏ ନାଇଁ, ଏ ଗଛଟା ବାପା କିଣିକି ଆଣିଥିଲେ ଚାରାଟା। ନା, ଏଇଟା ହେଉଛି ଅରେଞ୍ଜ କଲର, ଏଡ଼େ ଏଡ଼େ ବଡ଼ ଫୁଲ ଫୁଟିବ। ଏଇଟା ଧଳା।
ବଡ଼ ବଡ଼ ଗଛ ହେଇଗଲେ ଗଲା।
ଏଇଟା ଧଳା କନିଆ।
ଏଗୁଡ଼ା ବଢିବ?
ଗଛ ବଢିବ ଯେ, ସିଏ ଏଇ 8 ଦିନ ଖଣ୍ଡେ ହବ ଆସିଛି ମୁଁ, 8-10 ଦିନ ହବ। ଆଉ ଏଇ ମାଟିକି ରଖିଛି, ଖେଳେଇବି। କାଲି ହାଟରୁ ଆଣିଛି ନେଉଟିଆ ମଞ୍ଜି, ପକେଇବି। ଗୋଟେ ଧଳା ଜରି ଆମ ତଳେ ଅଛି, ଜରି ଆଣିଲେ ତଳେ ପାରିକିନା ପକେଇବି, ନହେଲେ ବର୍ଷା ହେଲେ ମାଟି ସିଧା ଯାଇ ଦାଣ୍ଡରେ।
ତମର ପୁରା ଚାରି ବଖରା?
ଚାରି ବଖରା, ଛଅ ବଖରା, ଛଅ ବଖରା। ସେଇଟା ସିଧା ହେଉଛି ତିନି ବଖରା। ହଁ ନା, ସିଢ଼ି ଘର ବଖରା, ଚାରି ବଖରା, ଇଏ ଦି ବଖରା ହେଲା, ଛଅ ବଖରା। ହଁ, ମୁଁ ବାଲ୍ଟି ନେବି ବା, ମୁଁ ପାଣି ବାଲ୍ଟି ଥୋଇଦେବି, ପଳଉଛି ତମ ସାଙ୍ଗରେ। ରୁହ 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 ରୁହ, ବାଲ୍ଟିଟା ନେଇକି ଯିବି। ଓକେ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।